ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଥରେ 75 ମିଟର ଯେଉଁ କରିଡର ରହିଛି ଶ୍ରୀମନ୍ଦିର ପରିକ୍ରମା ଯୋଜନାରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଆମେ ଏବେ ଅଛୁ ବାସିଳି ଠାକୁରାଣୀ ବାସିଳି ସାହି ମୌଜାର। ଇଏ ହେଉଛି ବାସ୍ତବ ଚିତ୍ର, ଆପଣ ଦେଖିପାରୁଥିବେ ଡୋଜର ଲାଗିକିରି ଏ ଘରକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିଦିଆଯାଇଛି। ଏମାନେ ଜମି ଅଧିଗ୍ରହଣ ପାଇଁ ଦାବି କରି ଆସୁଥିଲେ। ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ଏବଂ ଏଙ୍କ ଭିତରେ ଏଇ ଯେଉଁ ତିନୋଟି ଘର ଉଚ୍ଛେଦ କରାଯାଉଛି ଆଜି ବାସିଳି ସାହି ମୌଜାରେ ଗୋଟେ ବୁଝାମଣା ହେଲା ଏବଂ ସିଧାସଳଖ ଡାଇରେକ୍ଟ ପରଚେଜ ସେଲ୍ରେ ମଧ୍ୟ ସେମାନେ ସମ୍ମତି ପ୍ରକାଶ କଲେ ଏବଂ ଏହି ସ୍ଥାନରେ ତିନୋଟି ଘରକୁ ଉଚ୍ଛେଦ କରାଯାଉଛି। ଏବଂ ଯେଉଁ କୁହାଯାଉଥିଲା ୟା ପୂର୍ବରୁ ଉତ୍ତର ଦ୍ୱାର ସମ୍ମୁଖ ଭାଗକୁ ଉଚ୍ଛେଦ କରାଯାଉଥିଲା, ତାପରେ ଦୀର୍ଘ ଦିନ ଗୋଟେ ଅନ୍ତର ଦେଖିବାକୁ ମିଳିଲା। ପରବର୍ତ୍ତୀ ସମୟରେ ଆଜିଠାରୁ ପୁନର୍ବାର ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେଉଛି। ଆମ ସହିତ ଅଛନ୍ତି ପୁରୀର ଉପଜିଲ୍ଲାପାଳ ଭବତରଣ ସାହୁ। ଶ୍ରୀଯୁକ୍ତ ସାହୁ, ଉଚ୍ଛେଦ କାର୍ଯ୍ୟ ଦୀର୍ଘ ଦିନ ପରେ ପୁଣି ଆରମ୍ଭ ହେଲା, କେତୋଟି ଉଚ୍ଛେଦ ଏଇଭଳି ଭାବେ କରାଯିବ ବୋଲି ଆପଣ ଭାବୁଛନ୍ତି?
ଆପଣ ଦେଖନ୍ତୁ, ଆପଣ ଯେଉଁ ଜାଗାରେ ଛିଡ଼ା ହେଇଛନ୍ତି ଏଟା 75 ମିଟର ଯେଉଁ ସିକ୍ୟୁରିଟି କରିଡରର ତାର ଲାଷ୍ଟ ସୀମା ଏବଂ ଲାଷ୍ଟ ସୀମାର ଯେଉଁ କିଛି ପର୍ସନ୍ ଆମର ଯେଉଁ ପ୍ରିଭିୟସଲି ରିମୁଭାଲ ହେଇଥିଲା, ଏଠି ଆଜି ଯେଉଁ ତିନୋଟି ପ୍ରାଇଭେଟ୍ ଘର ଯେଉଁ ରହିଛି 75 ମିଟର ଲାଷ୍ଟ ସୀମା ଭିତରେ, ସେ ତିନିଟି ଘରର ଆଜି ରିମୁଭାଲ କାମ ଚାଲିଛି। ସେମାନଙ୍କର ଯେଉଁ ଡ୍ୟୁ କମ୍ପନସେସନ୍ ଏଲ୍ ଆକ୍ଟ ଅନୁସାରେ ଏବଂ ଡାଇରେକ୍ଟ ପରଚେଜରେ ଯାହା ବି ତାଙ୍କର ନେବା କଥା ତାଙ୍କୁ ପ୍ରଶାସନ ତରଫରୁ ଦିଆସରିଲା ପରେ ସେମାନେ ତାଙ୍କର ସବୁ ଜିନିଷ ନେଇସାରିଲା ପରେ ଆଜି ରିମୁଭାଲ କାମ ସୁରୁଖୁରୁରେ ଚାଲିଛି। ଏବଂ ସେଥିପାଇଁ ଆଜି ଆମର ଯେଉଁ police personnel deployment, fire, electric, water supply ସମସ୍ତେ ଯେଉଁ ଟିମ୍ ରହି ଏ ରିମୁଭାଲ କାମ ସୁରୁଖୁରୁରେ ଚାଲିଛି।
ସାର୍, କେଉଁ କେଉଁ ଘର, ତାଙ୍କର ମାଲିକଙ୍କ ନାଁ କ'ଣ ଏବଂ ସେମାନଙ୍କୁ କ'ଣ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି?
ଯେଉଁ ଆମର ଯେଉଁ ଏଠି ହେଉଛି ତିନିଟା ହେଉଛି କେବଳ ପ୍ରାଇଭେଟ୍ ଘର, ତାଙ୍କର ଲ୍ୟାଣ୍ଡ ଇକ୍ୱିଜିସନ୍ର ଯେଉଁ ତାଙ୍କର ଘର ଆଉ ଜମିର ଯେଉଁ ଭ୍ୟାଲୁର ତାର ପ୍ୟାକେଜ୍ ଯେଉଁ ପାଇବା ସହିତ ଆମର ଯେଉଁ R&R package ମଧ୍ୟ ସେମାନେ ପାଇସାରିଛନ୍ତି। ତିନିଟା ଘର, ଗୋଟେ ତ ଘର ବହୁତ ପୂର୍ବରୁ ଥିଲା, ଯେହେତୁ ଦୁଇଟା ଘର ମଝିରେ ଥିଲା ସେଥିପାଇଁ ଆମେ ତାକୁ ଭଙ୍ଗା ହେଇ ପାରିନଥିଲା। ଆଜି ସେଇଥିପାଇଁ ଏକାଥରେ ତିନିଟା ଘରକୁ ଏକାଥରେ ହେଉଛି କରାଯାଉଛି। କାରଣ ଯେହେତୁ ଘର ଗୁଡ଼ା ସବୁ ପଶ୍ଚିମ ଦ୍ୱାର ପଟେ ଯେଉଁ ଘର ସବୁ ଲାଗିକିରି ଅଛି, ତାକୁ ପ୍ରପରଲି ପ୍ରିକସନ୍ ନେଇକି ଆମେ ଜିନିଷ କରୁଛୁ।
ସାର୍, ଆଜି ଯେଉଁ ତିନୋଟି ଘର, ତାଙ୍କ ନାଁ କ'ଣ ସାର୍, କିଛି ଜାଣିହେବ?
ମହାନ୍ତି ବାବୁ ଆମର ଗୁରୁ ଏବଂ ଆମର ଦାସ ବାବୁ ଘର, ତାଙ୍କ ତିନିଟି ଘର, ତେଣୁକରି ସେସବୁ ଜିନିଷ ସୁରୁଖୁରୁରେ ଚାଲିଛି।
ସାର୍, ଆହୁରି ୟା ପରବର୍ତ୍ତୀ ପ୍ରକ୍ରିୟା ଗୁଡ଼ିକ କ'ଣ ରହିବ?
ହଁ, ଆମର ପ୍ରକ୍ରିୟା ଗୁଡ଼ା ଆମର ଅଲରେଡ଼ି ଯେଉଁମାନଙ୍କ ସହିତ ସରିଯାଇଛି ଏବଂ ନେଇସାରିଛୁ। କାରଣ ଘରର କିଛି ଘର ତାଙ୍କ ସହିତ ଅନ୍ୟ ଘର ସହିତ ଲାଗିକିରି ଯେହେତୁ ରହିଛି, ସେଥିପାଇଁ ଆମ ରିମୁଭାଲ ପ୍ରୋସେସ୍ରେ ଟିକେ ବାଧା ରହୁଛି। ତେଣୁକରି ଆମେ କଣ୍ଟିଗୁଆସ୍ ସ୍ପେସ୍ ହେଲେ ଆମକୁ କାମ କରିବା ପାଇଁ ସୁବିଧା ରହୁଛି।
ସାର୍, ଏବେ ବି ଆହୁରି କେତେ ଘର ଏମିତି ରହିଗଲାଣି ଯେଉଁ ପୁରା 75 ମିଟର କରିଡର ଭିତରେ?
ବହୁତ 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 ଫ୍ୟୁ, କାରଣ ଆଉ ହାର୍ଡ଼ଲି 4-5% ହେଉଛି ରହିଛି ଏବଂ ସେମାନଙ୍କ ସହିତ କଥାବାର୍ତ୍ତା ଏୱାର୍ଡ଼ ଯେଉଁ ସବୁ ସରିଗଲାଣି, ଆମେ ଭାବୁଛୁ ଏଇ ମାସ ଭିତରେ ସବୁ କାମ ସରିଯିବ ବୋଲି।
ୟା ପୂର୍ବରୁ ମଧ୍ୟ ରାଧାବଲ୍ଲଭ ମଠର ସାର୍, କିଛି ଲୋକ ଯେଉଁ ଜମି ଅଧିଗ୍ରହଣ ପାଇଁକିରି ଅଡ଼ି ବସିଥିଲେ, ଏଇଠି 7ଟି ଘର ତାଙ୍କୁ ଯେଉଁ ଘର ଜାଗା ଯୋଗେଇ ଦିଆଯାଇଥିଲା, ତା ଦେହରୁ କେତେ ଜଣ ଏବେ ଡାଇରେକ୍ଟ ସେଲ୍ ହେଲେଣି ଏବଂ ଆଉ କେତେ ଜଣ ରହିଯାଇଛନ୍ତି?
ନାଇଁ, ଅଲରେଡ଼ି ଆପଣ ଜାଣିଥିବେ ଯେ ଅଲରେଡ଼ି ଅନରେବଲ୍ ହାଇକୋର୍ଟଙ୍କୁ ମଧ୍ୟ ନିର୍ଦ୍ଦେଶନାମା ଆସିଯାଇଛି ଏବଂ ଅନରେବଲ୍ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି ଯେ ସେମାନେ ତାଙ୍କର ଯେଉଁ ଲ୍ୟାଣ୍ଡ ଆଲଟମେଣ୍ଟ ନେଇସାରିଲା ପରେ ଇମିଡ଼ିଏଟଲି ଘର ଫାଙ୍କା କରିବେ। ସେ ଜିନିଷକୁ ମଧ୍ୟ ପ୍ରଶାସନ ତରଫରୁ ପ୍ରପରଲି ନୋଟିସ୍ କରିକି ତାଙ୍କୁ ଯେଉଁ ଭଳିଆ ଦେବା କଥା।
ସାର୍, 7ଟି ଘରରୁ କେତୋଟି ଡାଇରେକ୍ଟ ସେଲ୍କୁ ଆସିଲେ?
ନାଇଁ, 7ଟି ଯେଉଁ ପରିବାର କଥା କହୁଛନ୍ତି, ଅଲରେଡ଼ି 2 ଜଣ ତାଙ୍କର ନେଇସାରିଲେଣି, ଯେଉଁଟା ଦକ୍ଷିଣ ଦ୍ୱାରର ପଟେ ସ୍ଥାନ ତାଙ୍କର ସରିଗଲାଣି। ଆଉ ଅନ୍ୟମାନଙ୍କର ବି ପ୍ରଶାସନ ଯେଉଁ ହାଇକୋର୍ଟଙ୍କ ଯେଉଁ ଡାଇରେକ୍ସନ୍ ଅଛି ସେ ଅନୁଯାୟୀ ଆମେ ପ୍ରଶାସନ ମଧ୍ୟ କାର୍ଯ୍ୟ ଅଲରେଡ଼ି ଯେଉଁ ଆମ ପ୍ଲଟ୍ ଦିଆହେଇଛି ସେଟା ନିର୍ବାଦୀୟ ଆମର କରାଯାଇଛି ଏବଂ ସେଥିପାଇଁ ହେଉଛି ତାଙ୍କର ଯାହା ସେମାନେ ଯେଉଁ ପ୍ଲଟ୍ ଅପସନ୍ ଯେଉଁ ରଖିଲେ ଆମେ ତାଙ୍କୁ ପ୍ରଶାସନ ତରଫରୁ ଦିଆଯିବ।
ଯେହେତୁ ସାର୍, ପରିକ୍ରମା ଯୋଜନାଟା କେବେ କେତେ ଦୂର ଯୁଦ୍ଧକାଳୀନ ଭିତରେ ଆରମ୍ଭ ହେବ?
ଅଲରେଡ଼ି ରାଜ୍ୟ ସରକାର ଯୁଦ୍ଧକାଳୀନ ଭିତରେ ସବୁ କରିଦେଇଛି। ଆମେ ତାଙ୍କୁ ଯେଉଁ ପଶ୍ଚିମ ଦ୍ୱାର ପଟ, ଉତ୍ତର ପଟ, ଦକ୍ଷିଣ ପଟ କ୍ଲିୟର ସରିଯାଇଛି, ପଶ୍ଚିମ ଦ୍ୱାର ପଟ ହିଁ କିଛି ଯେଉଁ ପର୍ସନ୍ ରହିଛି ତାକୁ କ୍ଲିୟର କରିଦେଲେ ବହୁତ ଜଲ୍ଦି କାମ ସୁରୁଖୁରୁରେ ହେବ।
ନାଇଁ, ଆମର ଯାହା ଦାବି ଅଛି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଶୁଣୁଛନ୍ତି, ସେ ଶୁଣିବେ, ଯାହା ହେବ ଲାଷ୍ଟ ମୋମେଣ୍ଟରେ ଯାହା ଅଛି କରିବେ। ଆମର ଦାବି ଅଛି ଯାହା ଆମର ମନ୍ଦିର ପାଖରେ ଘର, ଆମକୁ ମନ୍ଦିର ପାଖରେ ଘର ଦରକାର। କାହିଁକିନା ମୋର ବୁଢ଼ା ବୁଢ଼ୀ ଶାଶୁ ଲୋକ ଯିଏ, ମୋ ଶ୍ୱଶୁର ଯିଏକି ପ୍ରତ୍ୟେକ ଦିନ ମନ୍ଦିରକୁ ଯାଆନ୍ତି, ମନ୍ଦିର ବିନା ସିଏ ଖାଆନ୍ତିନି। ଆଜି ଯଦି ଗଭର୍ଣ୍ଣମେଣ୍ଟ ଯଦି ଆମ ମନ୍ଦିର ପାଖରେ ଘର ନଦେଲା, ତାହେଲେ ମୋ ଶାଶୁ ନେଇ ମୁଁ କେମିତି ରହିବି କେଉଁଠି? ଯେଉଁଟାକି ମୁଖ୍ୟମନ୍ତ୍ରୀ କହିଲେ ଯେ ଆମର ଆଧ୍ୟାତ୍ମିକ ହାତ ଯୋଡ଼ିକି ସିଏ ଆମକୁ ମାଗିଲେ, ସିଏ ହେଇଗଲେ ଭକ୍ତ। କିନ୍ତୁ ଆମେ ଯିଏକି ଆମର ପୂର୍ବପୁରୁଷରୁ ଆମେ ଘର ନେଇକି ରହିଛୁ, ମୋ ଶାଶୁର ଡେଲି ଯେତେବେଳେ ଜଗନ୍ନାଥ ଦର୍ଶନ କରିବାକୁ ଯାଉଛନ୍ତି, ମୁଁ କେମିତି ତାଙ୍କର ସେଇଟାକୁ ଭାଙ୍ଗିଦେବି? ତେଣୁକରି ମୋର ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ ଯେ ମୋତେ କିନ୍ତୁ ମନ୍ଦିର ପାଖରେ ଗୋଟେ ଜାଗା ଦିଅନ୍ତୁ, ମୋର ଆଉ କିଛି ଦରକାର ନାହିଁ, ମୋର ମନ୍ଦିର ପାଖରେ ଗୋଟେ ଘରଟିଏ ଦରକାର, ମୋର ସେତିକି। ସେ ଲିଖିତ ଆକାରରେ ମୌଖିକ ଆକାରରେ ଆମେ ବହୁତ ବାର ଦେଇସାରିଲୁଣି। ତେଣୁ ଗଭର୍ଣ୍ଣମେଣ୍ଟ ତା ଉପରେ କ'ଣ ଡିସିସନ୍ ନେଉଛି ସେ ଆମକୁ ବର୍ତ୍ତମାନ ଜଣେଇ ନାହାନ୍ତି।
ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସିଂ ଆମେ କହିଲୁ, ଆମ ପ୍ରୋସେସିଂ ଚାଲିଛି, ସିଏ ଯାହା ଡିସିସନ୍ ନେବେ। ପ୍ରତିଶ୍ରୁତି ସେ କିଛି ଦେଇନାହାନ୍ତି। ସେ କହିଲେ ଲ୍ୟାଣ୍ଡ ଆକ୍ୱିଜିସନ୍ ଚାଲିଛି। ଆମର ଯାହା ଅବଜେକ୍ସନ୍ ଥିଲା ଆମେ ତାକୁ ଲିଖିତ ଆକାରରେ ଜଣେଇଛୁ, ଲିଖିତ ଆକାରରେ ଦେଇଛୁ। ସିଏ ତାକୁ ଦେଖିକି ଆମକୁ କହିବେ କହିଛନ୍ତି, ସେ ଯାହା କରିବେ।
ତ ଆପଣ ଘର ବଦଳରେ ଘର ମାଗିଛନ୍ତି?
ଘର ବଦଳରେ ଘର ନାଇଁ କି ଯେ ଘର ବଦଳରେ ସିଏ କହୁଛନ୍ତି ମଙ୍ଗଳହାଟ ଯାଅ, ସେମିତି କେବେ ହେଇପାରିବନି। ଆମେ ମନ୍ଦିର ପାଖରେ ଅନ୍ୟ ଜାଗାରେ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଲଗା ପ୍ରକାର, ଜଗନ୍ନାଥଙ୍କ ପାଖରେ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଲଗା ପ୍ରକାର। ଲୋକ କାହିଁ କେଉଁଠୁ ଦୂରରୁ ଜଗନ୍ନାଥ ଦର୍ଶନ କରିବାକୁ ଆସୁଛନ୍ତି। ଆମର ଯଦି ପୂର୍ବପୁରୁଷ ଭିଟାମାଟି ଆମେ ଜଗନ୍ନାଥ ଦର୍ଶନକୁ ଭାଗ୍ୟ ବଳରେ ପାଇଥିଲୁ, ସେଇଟାକୁ ଯଦି ଆଜି ଆମେ ହରେଇ ଦେଉଛୁ, ତ ଜଗନ୍ନାଥଙ୍କ ପାଖରୁ ଆମେ ଆଉ ଟିକେ ପଛକୁ ପଳେଇବୁ, କିନ୍ତୁ ଜଗନ୍ନାଥଙ୍କଠୁ 4 କିଲୋମିଟର 5 କିଲୋମିଟର ଦୂରକୁ ଯାଇପାରିବୁନି। କାହିଁକିନା ମୋ ଶାଶୁ ଶ୍ୱଶୁରର ଏଇଟା ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା, ମାନେ ସେଇଟାକୁ ମାନେ ତାଙ୍କୁ ମାରିଦେବାକୁ ପଡ଼ିବ। ତେଣୁକରି ସେ ଜିନିଷ କେବେ ମୁଁ ହେବିନି। ପ୍ରଥମରୁ ବି ମୁଁ କହିଥିଲି, ଆଜି ବି ମୁଁ କହୁଛି, ସେ ଜିନିଷ କେବେ ହେବନି। ଆଉ ସେଇଟାକୁ ଯଦି ଗଭର୍ଣ୍ଣମେଣ୍ଟ ଆମର ନ ଶୁଣିଲେ, ଯିଏ ବିକ୍ରି କଲା ଯିଏ ନେଲା ସେଥିରେ କାହାର କିଛି କହିବାର ନାହିଁ। କିନ୍ତୁ ମୋର ଦାବି ମୁଁ କହୁଛି, ମୋତେ ମୋର ମନ୍ଦିର ପାଖରେ ମୋତେ ଗୋଟେ ଘର ଦେଇଦିଅନ୍ତୁ, ମୋର କୌଣସି ପ୍ରକାର ଅବଜେକ୍ସନ୍ ନାହିଁ। କାହାର ଧାରା ପ୍ରୋସେସିଂ ଚାଲିଛି, ସେ ଡାକୁଛନ୍ତି, ଆମେ ଯାଉଛୁ। ବର୍ତ୍ତମାନ ବାରମ୍ବାର କହୁଛନ୍ତି ଆପଣଙ୍କ ଦାବି ଶୁଣାନ୍ତୁ, ଜଣାନ୍ତୁ। ଆମେ ଲିଖିତ ଆକାରରେ ମୌଖିକ ଆକାରରେ ବାରମ୍ବାର ଆମେ ଜଣାଉଛୁ। ତାପରେ ତ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେତେ ଥର ଦେଇଛୁ, ଆମର ଅଭିଯୋଗ ଯେତେ ଥର ଦେଇଛୁ, ତା ଉପରେ ସେ କୌଣସି ପ୍ରକାର ବର୍ତ୍ତମାନ ଆଲୋଚନା କରିନାହାନ୍ତି। ତେଣୁକରି ସେ କ'ଣ କରୁଛନ୍ତି ଆଗକୁ ଜଣାପଡ଼ିବ। ତେଣୁ ପ୍ରଥମରୁ ବି ମୁଁ କହିଥିଲି, ଆଜି ବି ମଧ୍ୟ ମୁଁ କହୁଛି, ମୋତେ ଯଦି ମନ୍ଦିର ପାଖରେ ଯଦି ଜାଗା ଖଣ୍ଡେ ନଦେଲେ, ସେ ମୁଁ ଘରେ ଆମ ମୋ ଫ୍ୟାମିଲି ଯେଉଁ ତ୍ୟାଗ ଯେଉଁ କଥା କହୁଥିଲେ, ମୋ ଫ୍ୟାମିଲି ସହିତ ମୁଁ ଜଗନ୍ନାଥଙ୍କୁ ତ୍ୟାଗ କରିବି ଏ ଘର ସହିତ, କିନ୍ତୁ ମୁଁ ଘର ଦେବି ନାହିଁ। ମୋତେ ମନ୍ଦିର ପାଖରେ ନିହାତି ମୋତେ ଗୋଟେ ଘର ଦରକାର।
ଯେଉଁ 7ଟି ଘର ଜମି ଅଧିଗ୍ରହଣ ପାଇଁ ଅଡ଼ି ବସିଥିଲେ, ସେଥିରୁ 2ଟି ଘର ମାଲିକ ଏବେ ଡାଇରେକ୍ଟ ପରଚେଜକୁ ପଳେଇ ଆସିଛନ୍ତି। ଆହୁରି 5 ଜଣ ଅଛନ୍ତି, ତାଙ୍କୁ କିଭଳି ଭାବେ ନିର୍ବିବାଦୀୟ ଜାଗା ଯୋଗାଇ ଦିଆଯିବ ତା ଉପରେ ପ୍ରଶାସନ ଗୁରୁତ୍ୱ ଦେବା ଆବଶ୍ୟକ ହୋଇଛି। ଏବଂ ଅନ୍ୟପଟେ ଶ୍ରୀମନ୍ଦିର ପରିକ୍ରମା ଯୋଜନାରେ ଯେଉଁ ମଠ ଗୁଡ଼ିକ ରହିଛି, ସେ ମଠର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। OBCC ମାଧ୍ୟମରେ ଉତ୍କଳୀୟ କଳା ଢାଞ୍ଚାରେ କିଭଳି ଭାବେ ମଠର ପୁନରୁଦ୍ଧାର କରାଯିବ ଏବଂ ନୂତନ ପରିପାଟୀରେ ମଠକୁ ସୌନ୍ଦର୍ଯ୍ୟକରଣ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।